ସିପି ରାଧାକୃଷ୍ଣନ ହେବେ ଦେଶର 15ତମ ଉପରାଷ୍ଟ୍ରପତି। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏନଡିଏ ପ୍ରାର୍ଥୀ ରାଧାକୃଷ୍ଣନଙ୍କୁ ମିଳିଲା 452 ଭୋଟ। ଇଣ୍ଡିଆ ବ୍ଲକର ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ। ଦିଲ୍ଲୀ ଗସ୍ତରୁ ଫେରିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ତଥା ନିଗମ ନିଯୁକ୍ତି ନେଇ ହୋଇନି କୌଣସି ଆଲୋଚନା। ଠିକ୍ ସମୟରେ ନିଆଯିବ ଠିକ୍ ନିଷ୍ପତ୍ତି। ଆଜି ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ହେବ ଆଲୋଚନା। ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ରିପୋର୍ଟ ଆଧାରରେ ନିଆଯିବ ନିଷ୍ପତ୍ତି। ଆଜିଠୁ ଅଯୋଧ୍ୟା ଏବଂ ବାରାଣାସୀ ଯାତ୍ରାରେ ଯିବେ ବରିଷ୍ଠ ନାଗରିକ। ପ୍ରଥମ ପର୍ଯ୍ୟାୟରେ 775 ନାଗରିକଙ୍କ ସହିତ ଯିବେ 25 ଅଧିକାରୀ। 15 ତାରିଖରେ ଫେରିବେ। ଭୁବନେଶ୍ୱର ରେଳ ଷ୍ଟେସନରୁ ଶୁଭାରମ୍ଭ କରିବେ ଦୁଇ ଉପମୁଖ୍ୟମନ୍ତ୍ରୀ। ଦୁର୍ଘଟଣାରେ ଜୀବନ ହାରିଲା ହେଟା ବାଘ। କରଞ୍ଜିଆ ଦୁଧିଆଣୀ ରେଞ୍ଜ ଅଞ୍ଚଳର 5ଟି ଗାଁରେ ଆତଙ୍କ ଖେଳାଇଥିଲା। 2 ଦିନରେ 18 ଜଣଙ୍କୁ କରିଥିଲା ଆକ୍ରମଣ। ଗାଡ଼ି ଧକ୍କାରେ ହେଟା ବାଘର ମୃତ୍ୟୁ ହୋଇଥିବା ସୂଚନା। ଆଜି ଏସିଆ କପ୍ରେ ଭାରତ ୟୁଏଇ ମୁକାବିଲା। ସାମସନଙ୍କୁ ମିଳିବ ନାହିଁ ସୁଯୋଗ। ଗତକାଲି ପ୍ରଥମ ମୁକାବିଲାରେ ହଂକଂକୁ 94 ରନ୍ରେ ହରାଇଲା ଆଫଗାନିସ୍ତାନ।